ଧର୍ମ ଓ ପରମ୍ପରା ଓ ଦୈବୀଶକ୍ତିର ବିଶ୍ୱସନୀୟ ଦେବାଦେବୀ ହେଉଛନ୍ତି ବୁବୁଡ଼ା ଗ୍ରାମର ବାବା ବୁଢ଼ାରଜା ଓ ମା ଗାଁହାରି ବୁଢ଼ୀ। ପ୍ରତିବର୍ଷ ଏଠାରେ ଭକ୍ତି ଭାଇଚାରା ସହ ମହାସମାରୋହରେ ଏହି ଦେବାଦେବୀଙ୍କୁ ଆରାଧନା ଦିଆଯାଇଥାଏ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବିବୁଡ଼ା ଗ୍ରାମରେ ବାବା ବୁଢ଼ାରଜା ଓ ମା ଗାଁହାରି ବୁଢ଼ୀଙ୍କ ପ୍ରତି ପବିତ୍ର ପୂଜା ଲଗ୍ନରେ ତାଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମୁଖ୍ୟ ପୂଜକ ଝାଙ୍କରଙ୍କ ଘରୁ ଦେବାଦେବୀଙ୍କ ପୂଜା ସାମଗ୍ରୀ ଭାର ବୋହି ଭଜନ କୀର୍ତ୍ତନ କରି ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ପୂଜାପୀଠକୁ ଆସିଥିଲେ ଏବଂ ଗାଁର ଗଉନ୍ତିଆ ଉପେନ୍ଦ୍ର ବରିହା ଭୂମି ପୂଜା ସାରି ମନ୍ଦିର ନିର୍ମାଣ ପାଇଁ ଶୁଭଖମ୍ବ ପୋତିଥିଲେ। ଉକ୍ତ ଧାର୍ମିକ କାର୍ଯ୍ୟକ୍ରମରେ ଆଖପାଖ ଗାଁ ଗୁଡ଼ିକର ଭକ୍ତମାନେ ଯୋଗଦାନ କରିଥିଲେ। ଏହାସହ ଦହିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଥିବା ପ୍ରତ୍ୟେକ ପ୍ରାର୍ଥିନୀ ଉକ୍ତ ଦେବାଦେବୀ ସମ୍ମୁଖରେ ଉପସ୍ଥିତ ହୋଇ ଆଶୀର୍ବାଦ କାମନା କରିଥିଲେ। ଉକ୍ତ ଧାର୍ମିକ କାର୍ଯ୍ୟକ୍ରମରେ ଗଜାନନ ବୁଡ଼େକ, ନାରାୟଣ ପୋଢ଼, ବୀରେନ ଦାସ, ଟିକେଶ୍ୱର ବରିହା, ପ୍ରକାଶ ଦାସ, ସୁରେନ୍ଦ୍ର ମେହେର, ପରମେଶ୍ୱର ଦାସ, ଧନୁ ବରିହା, ଦିଲେଶ୍ୱର ଖମାରୀ ଆଦି ଭକ୍ତବୃନ୍ଦ ତଥା ଭଦ୍ରବ୍ୟକ୍ତି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ବରଗଡ଼ ଝାରବନ୍ଧରୁ ଫକୀର ରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।